ପୂର୍ବତନ ଆଇଏଏସ୍ ଅଫିସର ରମେଶ ବେହେରାଙ୍କ ଫାର୍ମ ହାଉସକୁ ସରକାର ନିଜ ହାତକୁ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଭାଲିଆଗଡ଼ରେ ଥିବା ରମେଶ ବେହେରାଙ୍କ ଫାର୍ମ ହାଉସ ଜବତ ପାଇଁ ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏହି ଫାର୍ମ ହାଉସକୁ ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଭାଲିଆଗଡ଼ରେ ଥିବା ପୂର୍ବତନ ଆଇଏଏସ୍ ଅଫିସର ରମେଶ ବେହେରାଙ୍କ ଫାର୍ମ ହାଉସକୁ ସରକାର ହାତକୁ ନେଇଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ରମେଶ ବେହେରାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ତାଙ୍କ ରଙ୍ଗେଇଲୁଣ୍ଡା ବ୍ଲକ ଭାଲିଆଗଡ଼ର ଫାର୍ମ ହାଉସ ଓ ବ୍ରହ୍ମପୁରର ଏକ ଘର ଜବତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଘରକୁ ନେଇ ବିବାଦ ଚାଲିଥିବାରୁ ଏହା ସରକାରଙ୍କ ହାତକୁ ଆସିପାରିନାହିଁ। କିନ୍ତୁ ଫାର୍ମ ହାଉସକୁ ବ୍ରହ୍ମପୁର ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଚେୟାରମ୍ୟାନ୍ ଥିଲେ କଟକ ସିଡିଏରେ, ସେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କ ନାଁରେ ଗୋଟେ କେସ୍ ହେଇଥିଲା। ଆଉ ସେଇ କେସ୍ରେ ତାଙ୍କର 4,80,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିକୁ ବାଜେୟାପ୍ତ କରିବା ପାଇଁ ଆଦେଶ ହେଇଛି। ଆଉ ତାରି ମଧ୍ୟରେ ଏଇ 2 ଏକର 86 ଡିସମିଲ ଫାର୍ମ ହାଉସଟି ଅଛି।
ପୂର୍ବରୁ ବି ସରକାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରି ସେଠାରେ ହୋମିଓପାଥିକ ଚିକିତ୍ସାଳୟ କରିଥିଲେ। ଏବେ ଆଉ ଜଣେ ଆଇଏଏସ୍ ଅଫିସରଙ୍କ ସମ୍ପତ୍ତି ଜବତ କରି ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଚାଷୀଙ୍କ ପାଇଁ ଏଠାରେ ଉଦ୍ୟାନ ବିଭାଗ ଏକ ତାଲିମ ଶିବିର ଆୟୋଜନ କରିଛନ୍ତି।
ଏଠାରୁ ଆମର ଚାରା ଉତ୍ପାଦନ କେନ୍ଦ୍ର ନର୍ସରୀ, ହର୍ଟିକଲଚର ନର୍ସରୀ କରିବୁ। ଆମର ଜଣେ ଷ୍ଟାଫ୍ ରହିବ, ଯାହାଫଳରେ କି ଆମର ଚିକିଟି ଏବଂ ଏ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ଚାଷୀ ବହୁତ ଉପକୃତ ହୁଏ। ଏଥିରେ ଆମେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଫୁଲ ଚାରା ଉତ୍ପାଦନ କରିବୁ। ତାପରେ ଆଉ ଯାହା ସବୁ ଆଉ ଏଇ ଯେଉଁ ଅଞ୍ଚଳର ଅନ୍ୟାନ୍ୟ ଉଦ୍ୟାନ ଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମକୁ ଗୋଟେ ସୁଯୋଗ ମିଳିଲା।
ବିଳମ୍ବ ହେଲେ ବି ରମେଶ ବେହେରାଙ୍କ ସମ୍ପତ୍ତିକୁ ସରକାର ନିଜ ହାତକୁ ନେଇଛନ୍ତି। ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।